ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ତ୍ରିଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଯେଉଁ ନଅଟି ଗ୍ରହ ଆପଣଙ୍କୁ କହିଲି, ରାଶି କଥା କହିଲି, ନକ୍ଷତ୍ର, ଶାନ୍ତିର କାରକ କିଏ? ଶାନ୍ତିର କାରକ ହେଲେ ଚନ୍ଦ୍ର। ଚନ୍ଦ୍ର ହେଲେ ମନର କାରକ, ସ୍ଥିରତାର କାରକ, ଏକାଗ୍ରତାର କାରକ, ମାତୃକାରକ। ମା ଆଜ୍ଞା, ମାଠୁ ବଡ଼ି ଦୁନିଆରେ କିଏ ନାହିଁ ଆଜ୍ଞା। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଯେଉଁ ଘରେ ଚନ୍ଦ୍ର ରୁହେ ତାକୁ ରାଶି କୁହାଯାଏ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ମୀନ ରାଶିରେ ଚନ୍ଦ୍ର ଥିଲେ ମୀନ ରାଶି, ମେଷ ରାଶିରେ ଚନ୍ଦ୍ର ଥିଲେ ମେଷ ରାଶି। ଯେଉଁ ଘରେ ରହିବ ତାକୁ ସେଇ ନାମରେ ନାମିତ କରାଯାଏ ଏବଂ ସେଇଭଳି ଭାବରେ ତଳ ସଂଖ୍ୟାଟା ନମ୍ବର ବି ଥାଏ। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, 3 କୃତିକା ନକ୍ଷତ୍ର ମେଷ ରାଶି। ଏହିପରି 12ରୁ ସଂଖ୍ୟା ଅଧିକ ହେବ ନାହିଁ, ଯେହେତୁ କି 12ଠୁ ଅଧିକ ରାଶି ନାହିଁ। ତେଣୁ ଆମେ ଯଦି ଆଲୋଚନା କରିବା ପ୍ରତ୍ୟେକ ରାଶି ବିଷୟରେ, ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ମେଷ ରାଶିରେ 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ନକ୍ଷତ୍ର ମେଷ ରାଶି, ଜନ୍ମ ବେଳକୁ ରବି ମହାଦଶା। ଇଏ ହେଲା ଗାଣିତିକ ହିସାବ। ସେଇ ହିସାବରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣ ଦେଖୁଛନ୍ତି। ପାଞ୍ଜି, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଯେତେ ପ୍ରକାର ମାଙ୍ଗଳିକ କାର୍ଯ୍ୟ, ବାଣିଜ୍ୟ। ଆଜ୍ଞା, ମୋର ଆଜି ଚନ୍ଦ୍ର ଶୁଦ୍ଧି ଅଛି ନା? ଚନ୍ଦ୍ର ଅଷ୍ଟମରେ ଥିଲେ ଘାତ ଚନ୍ଦ୍ର ବୋଲି କୁହାଯାଏ। କିନ୍ତୁ ଚନ୍ଦ୍ର ଠାରୁ ଯଦି ଗ୍ରହମାନଙ୍କ ସ୍ଥିତିକୁ ଆମେ ନେବା, ତାକୁ ନେଇ ଆମେ ମାଙ୍ଗଳିକ କାର୍ଯ୍ୟ କରିବା। ତେଣୁ ମେଷ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ବୃହସ୍ପତି, ଶନି, ରାହୁ, କେତୁ ଶୁଭ ସ୍ଥାନରେ ଥିବା ଯୋଗୁଁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ମିଳିବ। ଏପରିକି କୌଣସି ବ୍ୟକ୍ତି ଆପଣଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ବିନା ଆମନ୍ତ୍ରଣରେ, ବିନା ନିମନ୍ତ୍ରଣରେ, ଆମ ଶାସ୍ତ୍ର କହିଲା ବିପଦ ବେଳେ ବନ୍ଧୁଙ୍କ ପାଖରେ ବିନା ଆମନ୍ତ୍ରଣରେ ପହଞ୍ଚ, ସୁଖ ବେଳେ ବା କୌଣସି ପ୍ରକାର ଉତ୍ସବରେ ବିନା ଆମନ୍ତ୍ରଣରେ ଯିବେ ନାହିଁ। ଦୁଃଖର ବନ୍ଧୁ ହେବାକୁ ଚେଷ୍ଟା କରନ୍ତୁ। ଏଣୁ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ସୁବିଧା ଥିବା ଯୋଗୁଁ ସେମାନେ ତାଙ୍କ ବନ୍ଧୁଙ୍କର ଦୁଃଖରେ ସ୍ୱତଃପ୍ରବୃତ୍ତ ଭାବେ ଭାଗି ହେଉଛନ୍ତି। ସହଯୋଗ ମଧ୍ୟ ଦେବେ ଆପଣ, ସହାନୁଭୂତି ମିଳିବ, ପ୍ରଶଂସାର ପାତ୍ର ହେବେ, ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେଇ ସୁଚାରୁ ରୂପେ ସମ୍ପାଦନ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2, 4/2, 5/2। 3/2 କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା। 4/2 ରୋହିଣୀ ବୃଷ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ସିଏ ଗାଣିତିକ ହିସାବ, ମହାଦଶା ଅନ୍ତର୍ଦଶା କ'ଣ ଚାଲିଛି। କିନ୍ତୁ ରାଶିକୁ ଯଦି ଆମେ ଦେଖିବା, ନିଜର ଚରିତ୍ର ସାହସିକ ପଦକ୍ଷେପ ନେବେ। ବୃଷ ଆଜ୍ଞା ଷଣ୍ଢ ପରି କାମ। ଶିବଙ୍କ ପାଖକୁ ଗଲେ ମଧ୍ୟ ପ୍ରଥମେ ତାଙ୍କୁ ଆମେ ନମସ୍କାର ହେବାକୁ ପଡ଼ିବ। ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, ଜନ୍ମ ବେଳକୁ ରବି, 4/2 ରୋହିଣୀ ବୃଷ, ଜନ୍ମ ବେଳକୁ ଚନ୍ଦ୍ର, 5/2 ମୃଗଶିରା ନକ୍ଷତ୍ର, ଜନ୍ମ ବେଳକୁ ମଙ୍ଗଳ। ବୃହସ୍ପତିଙ୍କ ସ୍ଥିତି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି, କର୍ମଠ କାରକ, ନ୍ୟାୟକାରକ ଶନି ଶୁଭ ସ୍ଥାନରେ ଥିବା ଯୋଗୁଁ ବିଚାରାଧୀନ ଥିବା ମାମଲା ଗୁଡ଼ିକ ରାୟ ଆପଣଙ୍କ ସପକ୍ଷରେ ଯିବ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ପରିବାର ମଧ୍ୟ କୌଣସି ବ୍ୟକ୍ତି ବିଶେଷଙ୍କର ଅତିଥି, ଅତିଥିର ଆକ୍ଷରିକ କଥା ହେଲା ଅଜଣା ତିଥିରେ ଯିଏ ଆସେ ଅତିଥି ଆଜ୍ଞା। ଏଇ ବିପଦ ବେଳେ ମଧ୍ୟ ଫୋନ୍ କରିବେନି, ହଠାତ୍ ଆସିକି ଫସିବେ। ଘରେ ଯାହା ଅଛି ଆପଣ ଆପ୍ୟାୟିତ କରିବେ। ଅତିଥି ସତ୍କାର କରିବାର ମଧ୍ୟ ସୁବିଧା ସୁଯୋଗ ଉପଲବ୍ଧି ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, କଠୋର ପରିଶ୍ରମ କରିବେ, ସୁନାମ ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3, 6/3, 7/3। ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଜନ୍ମବେଳକୁ ମଙ୍ଗଳ ମହାଦଶା। 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ଜନ୍ମବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଜନ୍ମବେଳକୁ ବୃହସ୍ପତି ମହାଦଶା। ହିସାବ ନିକାଶ କରିବେ, କିନ୍ତୁ ଦୋ ଛକିରେ ରହିଯିବେ। କାହିଁକି ଦୋ ଛକିରେ ରହିବେ? ମିଥୁନ ରାଶି ହେଲା ଦୁଇ ସ୍ୱଭାବ ବିଶିଷ୍ଟ ଗୃହ। ଗୋଟିଏ କାମ ପୂର୍ଣ୍ଣାଙ୍ଗ ହେଇନଥିବ, ଆଉ ଗୋଟିଏ କାମ ଆରମ୍ଭ କରିବେ। ଛାତ୍ରଛାତ୍ରୀମାନେ ଗୋଟିଏ ବିଷୟବସ୍ତୁ ସମ୍ପୂର୍ଣ୍ଣ କରିନଥିବେ, ଆଉ ଗୋଟିଏ ପାଠ ପଢ଼ିବାକୁ ଇଣ୍ଟରେଷ୍ଟେଡ ହେବେ। କର୍ମକ୍ଷେତ୍ରରେ ଥିବା ଲୋକମାନେ ଭୟଭୀତ ହୋଇକିରି ଗୋଟିଏ କାମରୁ ଆଉ ଗୋଟିଏ କାମ ମଧ୍ୟ ପରିବର୍ତ୍ତନ କରିବେ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିଲେ ମଧ୍ୟ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7 ବାଇ ପୁନର୍ବସୁ ମିଥୁନ ପାଇଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଯୁଦ୍ଧକାଳୀନ ଭିତରେ ଇନ୍ ୱାର ଫୁଟିଂ ମ୍ୟାନର ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସର୍ତ୍ତମୂଳକ, କଣ୍ଡିସନାଲ, ଟେମ୍ପୋରାରୀ, ଅସ୍ଥାୟୀ ଭାବରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, ଜନ୍ମବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଜନ୍ମବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ଜନ୍ମବେଳକୁ ବୁଧ ମହାଦଶା। ଇଏ ଗାଣିତିକ ହିସାବ। କର୍କଟ ରାଶି ଚନ୍ଦ୍ର ନିଜ ଘରେ ରହିଲେ କର୍କଶ ସ୍ୱଭାବଯୁକ୍ତ ହେବେ। ତାର ଆବଶ୍ୟକତା ରହିଛି, ଅନାବଶ୍ୟକତା ବି ରହିଛି। ଦୁଇ ପ୍ରକାର କାହିଁକି ମୁଁ ଆପଣଙ୍କୁ କହିଲି? ଯେହେତୁ କି ଦୁଇ ସ୍ୱଭାବ ନାହିଁ, କହିବାର ଉଦ୍ଦେଶ୍ୟ ହେଲା କ୍ରୋଧର ଆବଶ୍ୟକତା ରହିଛି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କ'ଣ ସାର୍ ଆପଣ ଏମିତି କହୁଛନ୍ତି? ଆବଶ୍ୟକତା ରହିଛି, ପ୍ରତି ଜିନିଷର ଆବଶ୍ୟକତା ରହିଛି, କିନ୍ତୁ ଆବଶ୍ୟକତା ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଭିତରେ ସୀମିତ ହେବାକୁ ପଡ଼ିବ। ଆପଣ ଆମିଷ କରନ୍ତୁ, ନିରାମିଷ ତରକାରୀ କରନ୍ତୁ, ଲଙ୍କାର ଆବଶ୍ୟକତା ରହିଛି। ଯଦି କମିଯାଏ ସୁସ୍ୱାଦୁ କମିଯାଏ, ଯଦି ବଢ଼ିଯାଏ ଆପଣ ଗାଳି ଶୁଣିବେ, ସମାଲୋଚନା ଶୁଣିବେ। ତେଣୁ କ୍ରୋଧ କରନ୍ତୁ ନିୟନ୍ତ୍ରଣ ଭିତରେ, ଆବଶ୍ୟକ ସ୍ଥଳରେ। କ୍ରୋଧଟା ମନ ଭିତରକୁ ନିଅନ୍ତୁନି, ହୃଦୟ ଭିତରକୁ ନିଅନ୍ତୁ, ପାଟି ଭିତରେ ରଖନ୍ତୁ। ପ୍ରଶାସନିକ ସ୍ତରରେ ନିଜର କାର୍ଯ୍ୟ ହାସଲ କରିବା ପାଇଁ କ୍ରୋଧର ଆବଶ୍ୟକତା ରହିଛି, କିନ୍ତୁ ଏହା ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କରିବା ଅନୁଚିତ। ତେଣୁ କର୍କଟ ରାଶି ପାଇଁ ଏହାକୁ ଛାଡ଼ିଦେଲେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ କ୍ୟାଲେଣ୍ଡର ନାହିଁ ଆଜ୍ଞା, କ୍ୟାଲେଣ୍ଡର ଦିନ ବେଳେ ଥିବ, ଚନ୍ଦ୍ର ଦିନ 10ଟା ପର୍ଯ୍ୟନ୍ତ ପାଞ୍ଜି ଦେଖିବେ। ଯେଉଁଦିନ ପଞ୍ଜିକାରେ ରାତ୍ରିରେ ଆପଣଙ୍କର ଅଛି ପୂର୍ଣ୍ଣିମା, ସେଇଦିନ ଆପଣ ଉଦାହରଣ ମୁଁ ଆପଣଙ୍କୁ କହିବି, ସେପ୍ଟେମ୍ବର 2 ଆଜ୍ଞା, କ୍ୟାଲେଣ୍ଡରରେ ପୂର୍ଣ୍ଣିମା ଦେଇଛି, କିନ୍ତୁ 1 ତାରିଖ ଦିନ ସକାଳ 9ଟା ପତରେ ପୂର୍ଣ୍ଣିମା ଲାଗୁଛି, ତାର ଦିନ ସକାଳ। ଏଣୁ ଆପଣ ପାଞ୍ଜି ଦେଖିବେ, ପାଞ୍ଜି ଦେଖିକିରି ଚନ୍ଦ୍ର ପୂଜା କରିବେ। ଏହିପରି ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ ମହିଳାମାନଙ୍କର ଜନ୍ମ ମୃତ୍ୟୁକୁ ଛାଡ଼ି 11ଟି ଚନ୍ଦ୍ର ପୂଜା କରନ୍ତୁ, କ୍ରୋଧକୁ ନିୟନ୍ତ୍ରଣାଧୀନ କରିପାରିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ତିନୋଟି ନକ୍ଷତ୍ର, 10/5 ମଘା ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ରବି ମହାଦଶା। ନିଜର ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବେ। ମାପ ଚୁପ, ଓଜନର ନିକିତି, ଲାଇବିଲିଟିସ୍ ଆସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରିବେ, ପୂର୍ଣ୍ଣାଙ୍ଗ କରିବେ, ସୁନାମ ଅର୍ଜନ କରିବେ। କିନ୍ତୁ ଗୋଟିଏ ରହିଲା ଏଠି ଡ୍ରବ୍ୟାକ୍, ଦୁଃସାହସିକ ପଦକ୍ଷେପ ନେବେ। ସବୁବେଳେ ତା ଠିକ୍ ନୁହଁ। ଦୁଃସାହସିକ ପଦ ବେଳେବେଳେ ବିପଦକୁ ବି ଆମନ୍ତ୍ରଣ କରିବେ। ଏଣୁ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ଭାବରେ ଥିବା ଯୋଗୁଁ ଯୁଦ୍ଧକାଳୀନ ଭିତରେ ଦୁଃସାହସିକ ପଦକ୍ଷେପ ନ ନେଇ ପ୍ରତ୍ୟେକ ଜିନିଷକୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ ଆଜ୍ଞା, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା କନ୍ୟା, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ପ୍ରତ୍ୟେକ ଯେଉଁ ନକ୍ଷତ୍ର ହଉ, 12/6, 13/6, 14/6, ପ୍ରତି କ୍ଷେତ୍ରରେ ପ୍ରତି ଷ୍ଟେପ୍ରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ମତିଭ୍ରମ କରିଦେବ। ଇତସ୍ତତ ହୋଇପଡ଼ିବେ, ନିଜକୁ ଅସହାୟ ମନେ କରି ଭୟଭୀତ କରୁନି, ସତର୍କ କରିଦେଉଛି। ଏଣୁ ସତର୍କତା ଅବଲମ୍ବନ, ପ୍ରିଭେଣ୍ଟ ବେଟର ଦେନ୍ କ୍ୟୋର। ମୋର କହିବାର ତାତ୍ପର୍ଯ୍ୟ, ଜୀବନ ପ୍ରତି ବିପଦ ନାହିଁ, ଶଯ୍ୟାଶାୟୀ ହେବେ ନାହିଁ, କିନ୍ତୁ ବିପଦ ବାଘ ଖାଇବାଠୁ ଘୋଷାଡ଼ିଲା ବେଳେ ଯେଉଁ କଷ୍ଟ, ଆପଣମାନେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପରିବାରର ଯେ ଅଭିଭାବକ ଥିବ ତାଙ୍କର ମତାମତ ଲୋଡ଼ିବେ, ଅନୁଭୂତିଶୀଳ ବ୍ୟକ୍ତିଙ୍କ ଠାରୁ ଉପଦେଶ ଗ୍ରହଣ କରିବେ, ସବୁ ଜିନିଷ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ କରି କାର୍ଯ୍ୟକ୍ରମ କରନ୍ତୁ, ଭଗବାନ ନିଶ୍ଚିତ ଭାବେ ସହାୟକ ହେବେ। ଏଣୁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ବହୁତ ଲୋକ ସଙ୍କଟ ମୋଚନ ସ୍ତୋତ୍ର ପଢ଼ି ହନୁମାନ ଚାଳିଶା ପଢ଼ିଲେ ଭଲ। ସବୁଥିର ଚାଳିଶା ଅଛି, ଦୁର୍ଗା ଚାଳିଶା, ଶିବ ଚାଳିଶା, ସବୁ ଦେବଦେବୀଙ୍କର ଚାଳିଶା। ଚାଳିଶା ହେଲେ ସ୍ତବଗାନ, ସ୍ତୁତିଗାନ। ଆଉ ପ୍ରଭୁଙ୍କ ପାଖରେ ଶକ୍ତି ନଥିଲା ଆମେ କରିବା, କିନ୍ତୁ ଠିକ୍ ଚାଳିଶିଆ ପରେ ପରେ ସଙ୍କଟ ମୋଚନ ସ୍ରୋତ ଅଛି। ପ୍ରଭୁ ମୁଁ ସଙ୍କଟରେ ପଡ଼ିଛି, ମୋତେ ରକ୍ଷା କର, ଦିଗ୍ଦର୍ଶନ ଦିଅ। ଏଣୁ ସଙ୍କଟ ମୋଚନ ସ୍ରୋତକୁ ସକାଳ ଓଳି ଥରେ, ସନ୍ଧ୍ୟାବେଳି ଥରେ ପଢ଼ିଲେ କନ୍ୟା ରାଶି ବ୍ୟକ୍ତି 12/6, 13/6, 14/6 ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। 14/7 ଚିତ୍ରା ତୁଳା ପାଇଁ ଜନ୍ମ ବେଳକୁ ମଙ୍ଗଳ ମହାଦଶା, 15/7 ସ୍ୱାତି ପାଇଁ ଜନ୍ମ ବେଳକୁ ରାହୁ ମହାଦଶା, 16/7 ପାଇଁ ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅତି ଚତୁର ଆଜ୍ଞା, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଏପଟେ ଶାସକଙ୍କ ସହିତ ସୁସମ୍ପର୍କ ରଖିଥିବେ, ଏପରିକି ବିରୋଧୀ ଦଳଙ୍କ ସହିତ ମଧ୍ୟ ଅଦୃଶ୍ୟ ସମ୍ପର୍କ ରଖିଥିବେ। ମାନେ ଦୁଇ ପ୍ରକାର ଚିନ୍ତାଧାରା, ନିଜକୁ ସେଫ୍ ମାନେ କରିବା ପାଇଁ ତୁଳନାତ୍ମକ ନିଷ୍ପତ୍ତି, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍। ଆପଣମାନେ ତରକାରୀ କରୁଛନ୍ତି, ଚା ଦେଖିଥିବେ ଆପଣ ଚା ଦୋକାନରେ ଚା ଘାଣ୍ଟୁଥିବେ, ଟିକେ ପକେଇ ଚାଖିବେ, ଲୁଣ ଠିକ୍ ଅଛି ନା ଠିକ୍। ତରକାରୀ ମଧ୍ୟ ମାନେ ପୂଜା ଅର୍ଚ୍ଚନା ନ କରିକି ମଧ୍ୟ ଲୁଣିଆ ହେଲା କି ରାଗ ହେଲା। ଠିକ୍ ଏଇ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ଅଣୁ ପରମାଣୁରୁ ବିଶିଷ୍ଟ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କଲା ମଧ୍ୟ ପରୀକ୍ଷା ନିରୀକ୍ଷା ସମୀକ୍ଷା କରିବେ, ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି ତାକୁ କାର୍ଯ୍ୟକାରୀ କରିବେ। ଏମାନଙ୍କର ଏକ ଦଫା କାର୍ଯ୍ୟକ୍ରମ, ଯିଏ ଜୟଯୁକ୍ତ ହେଲା ତାଠୁ ଉପଦେଶ ନେବେନି, ଯିଏ ଫେଲିଓର ହେଇଛି, ପିଲର ଅଫ୍ ସକ୍ସେସ୍, ତାଙ୍କଠୁ ନେବେ। ତମେ କାହିଁକି ଅକୃତ କାର୍ଯ୍ୟ ହେଲ, କ'ଣ ଦୋଷ ଦୁର୍ବଳତା ରହିଲା, ତାକୁ ପୁନରାବୃତ୍ତି ନ କରିବା ପାଇଁ ଏମାନଙ୍କର ଗୋଟେ ପିକୁଲିୟର ଚିନ୍ତାଧାରା, ପିକୁଲିୟରଲି ପିକୁଲିୟର। ସେମାନେ ଜୟଯୁକ୍ତ ହେବା ଲୋକଠାକୁ ନ ଯାଇ ଅକୃତ କାର୍ଯ୍ୟ ହେବା ଲୋକଠାରୁ ଆପଣ କ'ଣ କ'ଣ ଷ୍ଟେପ୍ ନେଲେ। ତେଣୁ ତୁଳା ରାଶି ବ୍ୟକ୍ତିବିଶେଷ ମାନେ ଦୂରଦୃଷ୍ଟି ସମ୍ପନ୍ନ ହୋଇ କାର୍ଯ୍ୟ କରିବେ। ତେଣୁ ଦିନଟି ଅତ୍ୟନ୍ତ ଶୁଭ। ବାଛ ବିଚାର କରି, ପରୀକ୍ଷା ନିରୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବେ। ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏମାନଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା ତୁଳା ରାଶି, God's delays are not his denials. ଭଗବାନଙ୍କ ଦ୍ୱାରା ବିଳମ୍ବ କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। God's delays are not his denials. ବିଳମ୍ବରେ ହଉ ପଛେ ଭଲ ଜିନିଷ ମିଳୁ। ଇଏ ହେଲା ତୁଳାରାଶି ବ୍ୟକ୍ତିବିଶେଷ ମାନେ ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ବିରାଟ ବିରାଟ କ୍ଷମତାଶାଳୀ ବ୍ୟକ୍ତିଙ୍କର ଆପଣମାନେ ଡରୁଛନ୍ତି ବିଛା ରାଶି ଆଜ୍ଞା କିଛି ମୁଁ ମାନୁଛି ଆଜ୍ଞା, ଏହା ପୂର୍ବରୁ ଆପଣ ବହୁତ କଷ୍ଟ ସହିଛନ୍ତି, କିନ୍ତୁ ବିଛା ରାଶି ପାଇଁ ଭୟଭୀତ ହେବାର ଯଥାର୍ଥତା ନାହିଁ। ବିଛା ପରି ପ୍ରକୃତି ରାଗିବେ, କିନ୍ତୁ ହୃଦୟ ଭିତରେ କିଛି ନଥିବ। ବିଛା ରାଶି ପାଇଁ ବୃହସ୍ପତି ଶୁଭ ସ୍ଥାନରେ ଧନକାରକ, ଶିକ୍ଷାକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ସାହସର କାରକ, ଧୈର୍ଯ୍ୟର କାରକ ଶନି ନ୍ୟାୟଦାତା, ଦଣ୍ଡଦାତା ନିଜ ଘରେ ମକର ରାଶି ଗୃହରେ ଅବସ୍ଥାନ କରିଛନ୍ତି। ବିଛା ରାଶିଠୁ ମକର ରାଶି ହେଲା ତୃତୀୟ ବିକ୍ରମ ସ୍ଥାନରେ ଥିବା ଯୋଗୁଁ ସାହସିକ ପଦକ୍ଷେପ ନେବେ। ଦେହ ମନ ସୁସ୍ଥ ରହିବ। ଯେହେତୁ କି ବୃହସ୍ପତି ଶନି ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ 3 ବର୍ଷ ପାଇଁ ଶୁଭ। କିନ୍ତୁ ଆମେ 3 ବର୍ଷ କଥା ତ ଚିନ୍ତା କରୁନେ, ଆମେ କହୁଛେ ଦିନଟି କିପରି କଟିବ। ଅତ୍ୟନ୍ତ ଶୁଭ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଧନୁରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ନକ୍ଷତ୍ର ଧନୁରାଶି ରାକ୍ଷସଗଣ, ଜନ୍ମ ବେଳକୁ କେତୁ ମହାଦଶା। 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଜନ୍ମ ବେଳକୁ ରବି ମହାଦଶା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଧନୁରାଶି ପାଇଁ ଶୁଭ ସମୟ ନାହିଁ। ଭୟଭୀତ କରୁନି, ସଚେତନ କରୁଛି। ଭୟଭୀତ କରିବା ମୋର ଲକ୍ଷଣ ନୁହଁ କି ମୋ ଧର୍ମ ବି ନୁହଁ, ସଚେତନତା। ଧନୁ ରାଶି ଆପଣ ଦେଖ, ଧନୁ ପରି ନମ୍ରତା, ସରଳତା, ନୀରବତା, କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। ଆପଣଙ୍କ ସରଳତା, ନୀରବତା ଆପଣଙ୍କ ପାଇଁ ଦୁର୍ବଳତା ହେବ। ଏହାର ସୁଯୋଗ ନେଇ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ ମାନେ ଆପଣଙ୍କ ପ୍ରତିଶୋଧ ପରାୟଣ ହେବେ। ଆପଣଙ୍କ ବିରୁଦ୍ଧରେ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଚରିତ୍ର ସଂହାର କରିବେ। ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରିବେ, ପତ୍ରପତ୍ରିକାରେ ଖବର ଦେବେ, ଯାହାକି ମନୋବଳକୁ ଦୁର୍ବଳ କରିଦେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରି, ସମ୍ପୁଟକ କ'ଣ? ଅଠୁ କ୍ଷ ପଢ଼ିବା ହେଲା ସାଦା, ଏଠୁ ଜାଡ ପଢ଼ିବା ହେଲା ସାଦା, କ୍ଷଠୁ ଓଲଟେଇକି ଅ ପଢ଼ିବା ହେଲା ସମ୍ପୁଟକ, ଜାଡଠୁ ଏ ପଢ଼ିବା କଷ୍ଟ ପାଠ ଆଜ୍ଞା। ତିନୋଟି ଅକ୍ଷର ବୀଜ ମନ୍ତ୍ର ଓଲଟିବ। ରେକର୍ଡ କରନ୍ତୁ, ଲେଖନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରି ଭଲ। ଖାଲି କରୋନା ଫରୋନା ସବୁଦିନେ ଗାଆନ୍ତୁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ହେବ, ବିଭିନ୍ନ ପ୍ରକାର ବିପଦରୁ ମଧ୍ୟ ରକ୍ଷା ପାଇବେ। ମନ୍ତ୍ର: ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚ ମୋଚ ଇମାମ କୀଳୟ କୀଳୟ। ସେ ମନ୍ତ୍ର ଆଉଥରେ ଓଲଟିବ। ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟାୟ। ଶିବଙ୍କର ଗାୟତ୍ରୀ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର। ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ଏ ମନ୍ତ୍ରକୁ ପଠନ କରନ୍ତୁ, ଆରୋଗ୍ୟତା ଉପଲବ୍ଧି ହେବ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ମକର ମାନେ କେପ୍ରିକର୍ନ, କୁମ୍ଭୀର। ଭଲ ଜାଣିଛନ୍ତି ମୋ ଅପେକ୍ଷା ଆପଣ। ଜାଣିଛନ୍ତି, କାହିଁକିନା ଇଏ ଜଳଚର ଆଉ ସ୍ଥଳଚର, ଜଳରେ ରହିବ, ସ୍ଥଳରେ ରହିବ। କୁମ୍ଭୀର ଚାଷ ବି ସରକାର କଲେ, ତେଣୁ ଭୟଭୀତ ହେବାର କିଛି କାରଣ ନାହିଁ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ, ମକର ରାଶି ମକର ଲଗ୍ନ ବ୍ୟକ୍ତିବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଆପଣ ବହୁତ ଉଦାହରଣ ମୋ ଅପେକ୍ଷା ଜାଣିଛନ୍ତି। ମିଳିତ ମନ୍ତ୍ରିମଣ୍ଡଳ, ସଂଖ୍ୟାଗରିଷ୍ଠତା ନଥିବା ସମସ୍ତଙ୍କୁ ନେଇ ସରକାର କରିବା, 5 ବର୍ଷ ବି ଲୋକ ଚଳେଇଛନ୍ତି, ଦେଶକୁ ଚଳେଇଛନ୍ତି। ତେଣୁ ଏଇ ମକର ରାଶି ବ୍ୟକ୍ତିବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରଶାସନିକ ସ୍ତରରେ ଶାସକଙ୍କ ସହିତ ସମାନ ରଖିବେ, ସରକାରକୁ ଚଳାଇବା ପାଇଁ ବିରୋଧୀ ଦଳ ସହିତ ଅଦୃଶ୍ୟ ସମ୍ପର୍କ। Hand in glove is a phrase, hand dash in this glove. Glove ଭିତରେ ହାତ ଥିଲେ ଯେମିତି ଦେଖାଯାଏ ନାହିଁ, ଏମାନେ ହ୍ୟାଣ୍ଡ ଇନ୍ ଗ୍ଲୋଭ୍ ରିଲେସନସିପ୍, ଅଦୃଶ୍ୟ ସମ୍ପର୍କ ରଖି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଦକ୍ଷତା, କୃତକର୍ମ ଯାହାକୁ କୁହାଯାଏ, ସଫଳତା ପାଇବେ। ସେ ଯେଉଁ ନକ୍ଷତ୍ର 21/10 ହଉ, 22/10 ହଉ, 23 ବାଇ। ଏହା ବ୍ୟତୀତ ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ବାଣିଜ୍ୟ ବ୍ୟବସାୟରେ ସୁନାମ ଅର୍ଜନ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ମିଳିମିଶି ଅଂଶୀଦାର ଭାବରେ ବ୍ୟବସାୟ କରିବେ। ମାଙ୍ଗଳିକ କାର୍ଯ୍ୟ ପାଇଁ ଯେଉଁ ତାରିଖ ପଞ୍ଜିକାର ଅଛି, ତାକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର ମକର ରାଶି କୁମ୍ଭ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 23/11, 24/11, 25/11 ସମସ୍ତଙ୍କ ପାଇଁ ଶୁଭ। ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ମାଙ୍ଗଳିକ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସକ୍ଷମ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଭୟଭୀତ ଲୋକ ହେବେ ନାହିଁ। 3 ବର୍ଷ ପାଇଁ ତ ଭଲ ଚାଲିବ, କିନ୍ତୁ ଆମେ ବର୍ତ୍ତମାନ କଥା ପଡ଼ିଛି ଅତ୍ୟନ୍ତ ଶୁଭ। Test me then trust me, ନିଶ୍ଚିତ ଭାବେ ବିଶ୍ୱାସ ବଢ଼ିବ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ମୀନ, ଜନ୍ମ ବେଳକୁ ବୁଧ ମହାଦଶା। ଯେଉଁ ନକ୍ଷତ୍ର ହଉନା କାହିଁକି, ମୀନ ରାଶି ପାଇଁ ଭଲ ସମୟ ଚାଲୁଥିଲା, ଚାଲୁଛି, ଚାଲିବ। କିନ୍ତୁ ଆଜ୍ଞା ଚନ୍ଦ୍ରଙ୍କର କଳଙ୍କ ଅଛି। କଳଙ୍କ କୋଉଠି ନାହିଁ, କାହାର ନାହିଁ? ଆମେ ଭାବିବା ଆଜ୍ଞା ଭଲ କହୁଛନ୍ତି କେମିତି? You will get a very good result with a pinch of salt. ଭଲ ତରକାରୀ, ଭଲ ତେଲ, ଏକଦମ ସୁସଜ୍ଜିତ ବାସନା ବି ହେବ, କିନ୍ତୁ ଲୁଣ ପକେଇ ନଥିବେ।
ଏଇ ଯେଉଁ କଥା କହିଲି ମୀନ ରାଶି ପାଇଁ, ଏମାନଙ୍କ ପାଇଁ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଷ୍ଟ୍ରେଟ୍ ଫରୱାର୍ଡ଼ ନାହିଁ। ଏବେ ହଁ କରିଥିବେ, ଆଉ ଟିକେ ପରେ ନା କରିବେ। କର୍ମକ୍ଷେତ୍ର କୁହନ୍ତୁ, ଦୈନନ୍ଦିନ ଜୀବନ କୁହନ୍ତୁ, ବୈବାହିକ ଜୀବନ କୁହନ୍ତୁ, ସବୁ କ୍ଷେତ୍ରରେ ଦୁଇ ମତ, କିନ୍ତୁ ସୁଦୃଢ଼ ମନା। ଏହି ପରିପ୍ରେକ୍ଷୀରେ କହିବି, ମୀନ ରାଶି 25/12, 26/12, 27/12, ପୂର୍ବ ଭାଦ୍ରପଦ ମୀନ, ଉତ୍ତର ଭାଦ୍ରପଦ ମୀନ, ରେବତୀ ମୀନ ପାଇଁ ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଶୁଭ ଖବର ହେଲା, ଯେହେତୁ କି ସନ୍ତାନ କାରକ, ଉଜ୍ଜଳ ଭବିଷ୍ୟତ କାରକ ବୃହସ୍ପତି ଶୁଭ ସ୍ଥାନରେ ଅଛନ୍ତି, ଶନି ନିଜ ଘରେ ଅବସ୍ଥାନ କରିଛନ୍ତି। ଏଣୁ ବିବାହ ପରେ ଯେଉଁ ଆଶା ରହିଛି ଯେ ମୋତେ ଜଣେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ଦରକାର, ପ୍ରଭୁଙ୍କ ଆଶୀର୍ବାଦରୁ ପାରିବାରିକ ଅଭିବୃଦ୍ଧି, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତିର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ସମୟ ଆଜ୍ଞା, we are wearing the watch not to see the time. Everybody has a watch. Then why you are wearing the watch? To adjust and accommodate with time. ସମୟ ସହିତ ଖାପ ଖୁଆଇବା ପାଇଁ ଆମେ ଘଡ଼ି ପିନ୍ଧୁଛେ। ତେଣୁ ସମୟ ମଧ୍ୟ ମୋତେ ନିର୍ଦ୍ଦେଶ କଲାଣି, ଆପଣ ଯିବାକୁ ପଡ଼ିବ। ତେଣୁ ବିଦାୟ ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆସନ୍ତାକାଲି ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।